ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏ ବର୍ତ୍ତମାନ ମାମାର ମୋର ମନ୍ଦିର ଯିବା ପାଇଁ ବାହାରି ପଡ଼ିଲୁ। ଆଜି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମାମାର ମୋର ହରିଶପୁର ମନ୍ଦିରକୁ ଯିବୁ। ଦେଖନ୍ତୁ, ସେଥିପାଇଁ ମାମା ଖଦି ଆଉ ପୂଜା ସାମାନ ସବୁ ଧରିଛି। ଏ ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ। ଚାଲନ୍ତୁ, ବାଟରେ ଭିଡ଼ିଓ କରିକି ଦେଖିବେ। ଆମର ଏଠିକାର ହରିଶପୁର ମନ୍ଦିରକୁ ଯିବୁ। ହରିଶପୁର ମନ୍ଦିରରେ ଆଗରୁ ଭିଡ଼ିଓ ମୁଁ ଛାଡ଼ିଛି। ଖରା ହେଇଗଲାଣି। ଆସୁନି ମାମା ଜଲ୍ଦି। ଏବେ ବର୍ତ୍ତମାନ ଆମେ ଆସିଲୁଣୁ ହେରି ଅଧା ବାଟ ଯାଇ। ମାମାର ମୋର ଯାଉଛୁ। ମୋ ମାମାଙ୍କୁ ଆଈ ଘର ଲୁଗା ଦେଇଛନ୍ତି ଯେ ପିନ୍ଧିନି, ପୂଜା କଲା ପରେ ପିନ୍ଧିବ ବୋଲି ରଖିଛି। ଏବେ ପୂଜା କରିକିରି ଆସିଲା ପରେ ଯାଇକିରି ପିନ୍ଧିବ। ଏ ମନ୍ଦିର ପାଖାପାଖି ବର୍ତ୍ତମାନ ଆମେ ଆସିଲୁଣୁ ହେରି। ଏରାକ ନାଳ ହେଇଥିଲା, ଏ ନାଳ ଯାଉ ବର୍ତ୍ତମାନ ପ୍ଲେଟ୍ ପକେଇଦେଲା, ନହେଲେ ସବୁ ଅଳିଆ ପକେଇକି ପୋତିଦେଲେ ଆମ ଗାଁରେ। ଏବେ ଚାଲନ୍ତୁ, ମନ୍ଦିରକୁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇଟା ମନ୍ଦିର ରାସ୍ତା, ଆମ ସାହିର ଲାଷ୍ଟରେ ମନ୍ଦିରଟା ହେଇଛି। ତା ପଛପଟେ ଗୋଟେ ବନ୍ଧ ଅଛି। ଦେଖନ୍ତୁ ମନ୍ଦିରଟା ଏବେ ବର୍ତ୍ତମାନ ଏଇଠି ଏଇ ଡିଜାଇନଟା ଏବେ ହେଇଛି। ଏଇ ଗେଟ୍ଟା ଆଗ ହେଇନଥିଲା। ଖରାକୁ ଭଲରେ ଆସୁନି। ଦେଖନ୍ତୁ, ଗେଟ୍ଟା ବଢ଼ିଆ ଲାଗୁଛି। ମାମା ବର୍ତ୍ତମାନ ପହଲାଣି। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ପଶିଲି। ମୁଁ ମନ୍ଦିରକୁ ଡେଲି ଆଗ ଆସୁଥିଲି, କିନ୍ତୁ ଏବେ ଆସୁନି। ଏ ବର୍ତ୍ତମାନ ମାମା ଆସୁଛନ୍ତି ସବୁଦିନ। ଏ ବୃଷଭଟା ବି ଏବେ ହେଇଛି, ଆଗ ହେଇନଥିଲା କିଛି। ବାସ୍ ଖାଲି ଏଇଠି ଏମିତି ଥିଲା ମନ୍ଦିରଟା। ଏ ମନ୍ଦିରର ଏଇ ଡୋରଟା ମଧ୍ୟ ଏବେ ହେଇଛି, ଏଇଟା ଛାତ ପଡ଼ିକିରି।
ମୁଁ ଜାଣିନି, ଫାଷ୍ଟ ଥର ଏଇଟା।
ଚୁଡ଼ି ରଖିଛ? ପୂଜା ଚୁଡ଼ି ନା ରଖିଲନି?
ହଉ, ମୁଁ କାଲି ମନ୍ଦିର ଆଇଲା ଆସିବୁ ଆଣିଦେବା 12ଟା।
ନା।
ଏରା କଣ ରଖୁଛନ୍ତି?
ମାଲଟା ନେଇକି ସବୁ ଦେଇଦିଅ।
ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଏ ମନ୍ଦିର ବି ଯେଉଁମାନେ ବି ଆସୁଛନ୍ତି ବିକ୍ରମପୁର, ଏ ମନ୍ଦିର ହରିଶପୁର ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗାଟା, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ ହରିଶପୁର ମନ୍ଦିର। କାହ୍ନା, ବ୍ଲଗରେ ଆଉ ବ୍ଲଗରେ ଆଉ ହାଇ କରିଦିଏ। ତୋ ନା? ରୁଦ୍ର। ତରେ କିଛି କହ, କ'ଣ ହେଲେ କହ। ନାଜ ଲାଗୁଛି। ମୁଁ କହୁଛି ବା, ଇଏ ହେଲା କାହ୍ନା, ଆମର ଆରପଟ ସାହିର ଇଏ। ହଉ, ବ୍ଲଗରେ ଆସୁ ହେଲା, ବ୍ଲଗ ଦେଖୁ ୟୁଟ୍ୟୁବରେ। ଏଠି ହନୁମାନ ମନ୍ଦିର। ଆମର ବର୍ତ୍ତମାନ ପୂଜା ହେଇଗଲାଣି। ଏବେ ଆମେ ଏବେ ପଳେଇବୁ। ଏବେ ବର୍ତ୍ତମାନ ଆମର ପୂଜା ସରିଗଲା। ଏ ମାମାର ଘର ଯାଉଛୁ, ପଳେଇବୁ।
ଭିଡ଼ିଓ କରି କରି ଆଣିଛି।
ଆଉ ଗୋଟେ ଶାଶୁ ମା ଦେଖେଇ।
ଦେଖନ୍ତୁ, ଆଙ୍କେ ହେଲେ ଆମ ସନ୍ତ ଭାଇଙ୍କ ଶାଶୁ ମା। ମନ୍ଦିର ବର୍ତ୍ତମାନ ସକାଳୁ ବହୁତ ଗହଳି ଥିଲା, ଏ ଫାଙ୍କା ହେଇଯାଇଛି।
କହିଲ ଆମ ଟିଣୁଟା ଆଉ ଗୋଟେ କିଏ ନେଇଗଲା ଲୋ ସେ କାନିରୁ। ବର୍ଷାରେ ମେଘରେ ପବନରେ ଉଡ଼ି ପଳେଇଲା ଯେ।
ଏ ବର୍ତ୍ତମାନ ମାମା ବି ଆସିଲାଣି ହେରି। ଏ ବର୍ତ୍ତମାନ ଆମେ ଘରକୁ ଆଉଥରେ ଯାଉଛୁ। ବର୍ତ୍ତମାନ ମାମାର ମୋର ପଳେଇ ଆସିଲୁ ଘରକୁ। ଚାଲନ୍ତୁ।
ମୋର ଆଣିନ ତାହେଲେ।
ତୋର ଆସିଲେ। ଏବେ ବର୍ତ୍ତମାନ ଆମ ଝିଅ ଘରକୁ ଆଇଛେ। ଏବେ ଝିଅ ଘର ଦେଲେ ଆମେ ଏଠି। ଦେଖନ୍ତୁ, ସୁଶାନ୍ତ ଭାଇ ଆମର ଖାଇ ବସିଛନ୍ତି। ସୁଶାନ୍ତ ଭାଇ, କ'ଣ ଖାଉଛ?
ପଖାଳ ଭାତକୁ ଆମ୍ବ, ଆଳୁ ପୋଟଳ ଭଜା।
ପଖାଳ ଭାତକୁ ଆମ୍ବ ଆଉ ଆଳୁ ତୋରଡ଼ା ଭଜା ଖାଉଛନ୍ତି। ମୁଁ ଖାଇନି। ବର୍ତ୍ତମାନ ମାମା ଦେଲେ ଯାଇଥିଲି ବନ୍ଧୁ ମନ୍ଦିର, ସରି, ମନ୍ଦିର ଯାଇଥିଲି। ଆମ ସୁଶାନ୍ତ ଭାଇ ବି ସେମିତି ୟୁଟ୍ୟୁବରେ ଗୋଟେ ଆଇଡି ଖୋଲିଛନ୍ତି, ସୁଶାନ୍ତ ଡାକୁଆ।
କଣ କରୁଛ?
ବ୍ଲଗରେ ଆସିବ ହେଲେ ଆସ।
ନା।
ଆଜି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଚୁଟି ଯାଏ ସାଇଜରେ ରହୁନି। ମୁଁ ଭାବୁଛି ଯାଇକିରି ସେଲୁନରେ ଟିକେ ଡ୍ରାଏ ମାରିକି ଆସେ। ଚୁଟି ଯା ସାଫ୍ କରିଦେବାକୁ, ସେଥିପାଇଁ ଚୁଟି ଯା ବାଗରେ ରହୁନି, ସେଥିପାଇଁ ଡ୍ରାଏ ଟିକେ ମାରିକି ଆସିଲେ ଠିକ୍ ହେବ। ଗଣେଶ ଏଟା ବ୍ଲଗରେ ଆସୁ। କ'ଣ ଟିକେ କହ, ହାଏ କହ, ତୋ ନାଁ କହ। ଇଏ ହେଲା ଆମ ମାମୁଁର ପୁଅ, ଆମ ସାଇର। ଇଏ ବି ସେମିତି ଫେସବୁକ୍ରେ ବହୁତ ବଢ଼ିଆ ଭିଡ଼ିଓ କରୁଛି।
ଗଣେଶ ଦଉଟା ମହାଦ୍ୱାର।
କ'ଣ ଟିକେ କହ।
ପୁଅକୁ ନାଇଟ୍ ଟିକେ କର।
ଏବେ ମାମାର ମୋର କୂହକୁ ଯାଉଛୁ। ମାମା ବର୍ତ୍ତମାନ ପାଣି ଆଣିଲେ ଠାକୁର ପୂଜା କରିବେ। ମୋ ଚୁଟି ଯାକ ରହୁନି, ଡ୍ରାଏ ମାରିବାକୁ ଯିବି ଆଉ। ଅଜୟଙ୍କ ପାଖକୁ କଲ୍ କରିକି ଯାଉ। ଭଉଣୀ ଆସ, ବ୍ଲଗ୍ରେ ଆସୁ, ଆସ ବ୍ଲଗ୍ରେ ଆସୁ। ନାଇଁ ନାଇଁ, ରହୁନ। ମନ୍ଦିର ଯାଇକିରି ଆସିଲି ବା।
ଏଇ।
ଏ ଷଣ୍ଢଟା ଗୋଡ଼ଉଛି ମାରିବାକୁ। ଆମ ସାହିର ତ ଜଣକୁ ଷଣ୍ଢ ମାରିଦେଲା ଯେ ସେ ମରିଗଲା। ଆମ ସାହି ଛକରେ ସେ ବସିଥିଲା, ବୁଢ଼ା ଲୋକଟା ଆସିଲା, ସିଧା ଟେକିଦେଲା। ଟେକିଦେଲୁ ଗୋଟେ କେତେ ଦିନ ଯାଏଁ ଏମିତି ରହିଲେ, ତାପରେ ଯାଇକିରି ଆଉ ଥରେ ଲେଟ୍ରିନ୍ରେ ପଡ଼ିଗଲେ। ଲେଟ୍ରିନ୍ରେ ପଡ଼ିଗଲୁ, ସେଇଠି କାଲି ମରିଗଲେ। ଆଜି 2 ଦିନ। ଦେଖନ୍ତୁ, ଏଇଟା ହେଲା ଆମ ଗାଁର ପଞ୍ଚୁପାଣ୍ଡବ ମନ୍ଦିର। ମନ୍ଦିରଟା ବହୁତ ପଥର, ବହୁତ ଥଣ୍ଡା ଲାଗୁଛି। ମୁଁ କେବେ ଯାଇନି, ମୋତେ ଡର ଲାଗୁଛି, ଅନ୍ଧାର ହେଇକି ଦିଶୁଛି। ଏ ବର୍ତ୍ତମାନ ମାମା କୂଅରୁ ପାଣି କାଢୁଛି। ଆମ ସାହିର ଏଇଟା ବ୍ରାହ୍ମଣ ସାହିର କୂଅ। ବର୍ତ୍ତମାନ ମାମାର ମୋର ପାଣି ଧରିକି ଯାଉଛୁ। ମୁଁ ଭିଡ଼ିଓ କରି କରି ଯାଉଛି, ମାମା ଯେ ପାଣି ଧରିକି ଯାଉଛି। ଆଉ ଏଇଟା ହେଲା ଆମର ବ୍ରାହ୍ମଣ ସାହି।